ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। ବିହାର ଏବଂ ପୁରୀରୁ ବନ୍ଧୁକ କିଣି ଭୁବନେଶ୍ୱରରେ ବିକ୍ରି ପାଇଁ ଯୋଜନା ସମୟରେ 3 ବନ୍ଧୁକ ବେପାରୀ ଗିରଫ। 2 ବନ୍ଧୁକ ସହିତ 3 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଜଣେ ଅଭିଯୁକ୍ତର ଶ୍ୱଶୁର ଘର ବିହାର ହୋଇଥିବାରୁ ସେଠାକୁ ସେ ବୁଲିବା ବାହାନାରେ ଯାଇ ଚୋରା ବନ୍ଧୁକ ଆଣିଥିବା ଜଣାପଡ଼ିଛି। Quick action team undercover agent ହୋଇ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ଆଗକୁ ପୂଜା ପର୍ବାଣୀକୁ ଆଖି ଆଗରେ ରଖି ପୁଣି କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ବ୍ଲାକ୍ ସ୍ମୋକ୍।
ରାଜଧାନୀରେ ଚୋରା ବନ୍ଧୁକ କାରବାର। ଅପରେସନ ବ୍ଲାକ୍ ସ୍ମୋକ୍ ବେଳେ କ୍ୱିକ୍ ଆକ୍ସନ ଟିମ୍ ହାତରେ ବନ୍ଧୁକ ବେପାରୀ। ପାର୍ବଣ ସମୟରେ ଅପରାଧ କାର୍ଯ୍ୟକଳାପ ଏଡ଼ାଇବା ପାଇଁ ପୋଲିସ ଚଳାଇଛି ଧରପଗଡ଼। ଆଉ ଏହି ଧରପଗଡ଼ ବେଳେ ଧରାପଡ଼ିଛି ବନ୍ଧୁକ ବେପାରୀ ଗ୍ୟାଙ୍ଗ। ଗୋଟିଏ ମାଉଜର, ଗୋଟିଏ ସିକ୍ସର, 3 ରାଉଣ୍ଡ ଗୁଳି ସମେତ 3 ଜଣ ବନ୍ଧୁକ ବେପାରୀ ଧରାପଡ଼ିଛନ୍ତି। ମାଉଜରଟିକୁ ବିହାର ସମସ୍ତିପୁରରୁ, ଅନ୍ୟଟି ପୁରୀ ଅଞ୍ଚଳରୁ କିଣାଯାଇଛି। ଗିରଫ ବନ୍ଧୁକ ବେପାରୀଙ୍କ ମଧ୍ୟରୁ ଜଣଙ୍କର ଶ୍ୱଶୁର ଘର ବିହାରରେ। ତେଣୁ ବୁଲିବା ବାହାନାରେ ଅଭିଯୁକ୍ତ ଜଣକ ସେଠାରୁ ବନ୍ଧୁକ ଆଣିଥିବା ସୂଚନା ମିଳିଛି। ବିହାରରୁ 25,000 ଟଙ୍କାରେ ବନ୍ଧୁକ କିଣି 50,000 ଟଙ୍କାରେ ଏବଂ ପୁରୀରୁ ଆଣିଥିବା ବନ୍ଧୁକକୁ 30,000 ଟଙ୍କାରେ ବିକ୍ରି ପାଇଁ ଯୋଜନା କରାଯାଇଥିଲା। ହେଲେ ଏନେଇ କ୍ୱିକ୍ ଆକ୍ସନ ଟିମ୍ ସୂଚନା ପାଇବା ପରେ ସେମାନଙ୍କୁ ରାଜଧାନୀ ଉପକଣ୍ଠରୁ ଧରିଛି। ଗିରଫ ବନ୍ଧୁକ ବେପାରୀମାନେ ଖୋର୍ଦ୍ଧା ଓ ପିପିଲି ଅଞ୍ଚଳର। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଥିଲେ ସେମାନେ ଆମ ପାଖରେ, ସେମାନଙ୍କୁ ମାନେ ଆଜି ଏଫଆଇଆର ବଗେରା ଫାଇନାଲ କରିକି ଫରୱାର୍ଡ କରାହବ କୋର୍ଟକୁ। ପିଷ୍ଟଲ 2 ଜଣ ଲୋକ ଧରା ପଡିଛନ୍ତି और ଗୋଟେ ଉତ୍ତରା ଛକରେ ଧରା ପଡିଛି ୱିଥ୍ ୱାନ୍ ରିଭଲଭର, ସେଟା ଧଉଳିରେ କେସ୍ କରାହେଇଛି।
ମିଳିଥିବା ସୂଚନା ଅନୁସାରେ 7 ମାସ ଭିତରେ 25ଟି ମାମଲା ରୁଜୁ ହୋଇଥିବା ବେଳେ 27ଟି ଚୋରା ବନ୍ଧୁକ, 37 ରାଉଣ୍ଡ ଗୁଳି ପୋଲିସ ଜବତ କରିଛି। ଏସବୁ ମାମଲାରେ ମୋଟ 48 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।